ଆମେ ବହୁତ ଖୁସି ଅଛୁ ଯେ ସରକାର ଏଇଟା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଯେଉଁ ଦରଦାମ ବଢ଼ୁଛି, ଲୋକମାନେ ତାକୁ ଦରଦାମ ବଢ଼େଇ ଦେଉଛନ୍ତି। ପବ୍ଲିକରେ ଦରଦାମ ବଢ଼େଇ ଦେଉଛନ୍ତି। ଏଠି କାଲିର ଗୋଟେ ଘଟଣା, ଜଣେ ଦୋକାନରୁ ଜଣେ ବ୍ୟକ୍ତି କିଣୁଛନ୍ତି ପରିବା, ମାନେ ଆଳୁ କିଣୁଛନ୍ତି। ସେଠୁ ଆଉ ଜଣେ ତାକୁ ଫୋନ୍ କରୁଛି, ଆରେ ଆଳୁ କେତେ କେତେ? ନା ଏଠି ହେଲାଣି 50 ଟଙ୍କା। ସେ ସାଙ୍ଗେ ସାଙ୍ଗେ ସେଠି ବଢ଼େଇ ଦେଲା 50 ଟଙ୍କା। ସେଇ ଦୋକାନୀ ଶୁଣିକି ସାଙ୍ଗେ ସାଙ୍ଗେ ବଢ଼େଇ ଦେଲା 50 ଟଙ୍କା। ଏ ହେଲା ପବ୍ଲିକ। ପବ୍ଲିକ ଏଥିପାଇଁ ଦାୟିତ୍ୱ। ଏ ଯେଉଁ ବାତ୍ୟାଟା ଆସୁଛି, ଏ 2 ଦିନ 3 ଦିନ ଭିତରେ ପଳେଇବ, ରହିବନି। ଏମିତି ବ୍ୟସ୍ତ ହେବାରେ କ'ଣ ଅଛି? ଏ ଲୋକ ପୁରା ବ୍ୟସ୍ତ ହେଇଯାଉଛନ୍ତି। ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଧୈର୍ଯ୍ୟ ରଖ, ଉପରବାଲା ଉପରେ ଭରସା ରଖ। ବାତ୍ୟା ଆସୁଛି, ସେ ତା ବାଟେ ବାଟେ ଯିବ। କିନ୍ତୁ ସରକାରକୁ ଧନ୍ୟବାଦ, ଯାହା ହଉ ପିଆଜ 35 ଟଙ୍କା ଲେଖାଏଁ ରାସ୍ତାଘାଟରେ ଏଠି ହଉ ସେଠି ହଉ ଦେଉଛନ୍ତି। ଆଗ ସରକାର ବି ଦେଉଥିଲା, ଦେଇଛି, ଆଗ ସରକାର ବି ଦେଇଥିଲା। ନାଇଁ, ସରକାର ସବୁ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ସରକାର ଠିକ୍ ଅଛି। ଲୋକଙ୍କର ଦୋଷ ତ ପୁରା ପବ୍ଲିକ ଦୋଷ ବା। ମୁଁ କହୁଛି କାଲି ଘଟଣା, ମୁଁ ନିଜେ ହାଟରେ ନୁହେଁ, ଗୋଟେ ଖୁଚୁରା ଦୋକାନରେ ଛିଡ଼ା ହେଇଥିଲି, ଫୋନ୍ରେ ଜଣେ ବାବୁ କହିଲେ, ସାଙ୍ଗେ ସାଙ୍ଗେ ସେ ରେଟ୍ ବଢ଼େଇଲା। ଏ ତ ଏବେ ସେମିତି କହିଲେ ଆଜ୍ଞା, ବ୍ୟୁରୋକ୍ରାଟ୍ IAS ମାନେ ବି 35 ଟଙ୍କାରେ କିଣୁଛନ୍ତି ଆଳୁ। ଗୋଟେ ଗରିବ ମଜୁରିଆ ଦିନରେ ବି ସେ ବି କିଣୁଛି ସେଇ 35 ଟଙ୍କା। ଏଇଟା ସରକାର ବୁଝିବା କଥା। ସେଥିପାଇଁ ଗ୍ରୀନ୍ କାର୍ଡ଼ ଦେବା ଦରକାର। ଯଦି IAS ଗୋଟେ 35 ଟଙ୍କାରେ କିଣିବ, ଗୋଟେ ମଜୁରିଆ ବି 35 ଟଙ୍କାରେ କିଣିବ, ତାହେଲେ ସମାନ ହେଇଗଲେ। IAS 3 ଲକ୍ଷ ଟଙ୍କା ଦରମା, ମଜୁରୀ ପାଇବ ଯଦି 3 ମାସ ମାସେ କଣ୍ଟିନ୍ୟୁ କାମ କରେ, 5 ତିରିକି 15,000 ଟଙ୍କା ସେ କହିବ, ସେ ପାଇବେ 2-2.5 ଲକ୍ଷ ଟଙ୍କା କାମ ଦରମା। ତେଣୁକରି ଏଇଟା ଭେଦଭାଦ ସବୁ ଏ ତ ସରକାର ସବୁ ଜାଣିଛନ୍ତି, ବାଦ କିଛି କିଣା କିଣି ନାହିଁ। ଏଇ ଆସୁ ତ ଭାଇ ଡାକିଲେ, ଆସେ ନେଇଯିବା, ପିଆଜ ନେଇଯିବା। ଆଉ
35 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, କିଏ ଦେଉଛି ଆମେ ଜାଣିନୁ। ଆଉ ଯାହା ପାଉଛନ୍ତି ଦେଇଦେଉଛନ୍ତି, ଆମେ ନେଇଯାଉଛୁ ଖୁସିରେ। ଆଉ ଟିକେ ଅଧିକ ମାର୍କେଟ ରେଟ୍ ଅଛି। ଆଉ ନା ଖରାପ ନୁହଁ, ପିଆଜଟା ଖରାପ ପଡ଼ିବ କ'ଣ କହିହେବନି। ପିଆଜଟା କ'ଣ କହିହେବନି। ଆସୁ ଆସୁକା ମୋହନ ସରକାର ସବୁ ରେଟ୍ ବଢ଼େଇ ଦେଲା। ଆପଣ କ'ଣ ମୁଁ କ'ଣ, A to Z ପର୍ଯ୍ୟନ୍ତ ଯିଏ ବି ହଉ, ନିହାତି ଗରିବ ଲୋକଟା ଆଜ୍ଞା 60 ଟଙ୍କା ଦେଇକି ଆଜି ଆଳୁ ବଢ଼ିଛି 50 ଟଙ୍କା। ଆଳୁ କେଜି ଥିଲା କେତେ 2 ଦିନ ତଳର କଥା, ବାତ୍ୟା ଆସିଲା ବୋଲି ନେଇଯିବ 50 ଟଙ୍କା। କିଛି କରିପାରୁନାହାନ୍ତି। ଗରିବ ଲୋକ କ'ଣ ଖାଇବେ? ଆମେ ଚାକିରି ଖଣ୍ଡେ କରିଛୁ ବୋଲି ଖାଉଛୁ। ଯେଉଁମାନେ ଗରିବ ଲୋକ ମାଟି ଖୋଳିକି ଖାଉଛନ୍ତି, ସେ ଆଜ୍ଞା କେତେ ଟଙ୍କା ଦରମା ପାଉଛନ୍ତି? ଭାଙ୍ଗୁଛନ୍ତି ତାଙ୍କ ସରକାର, ସେ ତାଙ୍କ ଆଇନର ଆମେ ସବୁ ଚଳିବା। ଆଉ ଏଇଆ ହେଉଛି କଥା, ଧମକ ଆଉ ଅଲବତ ଆମ ଇଏ ନିୟମ ଆଇନ କାନୁନ ଆମ କହିବା କଥା, ଚଳିବା କଥା। ଆଉ ଆଜ୍ଞା କ'ଣ କରିବା, ବର୍ତ୍ତମାନ ପାଇଁ ସରକାର ତ ଯିଏ ଆସିଲା ଆମର ସରକାର, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ଆଉ ସରକାର ସବୁ ଯିଏ ବି ଆସିଲା ଆମ ସରକାର ବୋଲି ମାନିବା। ମୋହନ ସରକାର ବି ଭଲ, ନବୀନ ସରକାର ବି ଭଲ, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ରେଟ୍ ଚାଲିଛି, କିନ୍ତୁ ଏଇଟା ହେବା କଥା ନୁହଁ, ହେଉଛି। ଆଉ ତିଷ୍ଠି ପାରିବାନି ଆମେ। ଆପଣ କ'ଣ ମୁଁ କ'ଣ, A to Z ପର୍ଯ୍ୟନ୍ତ ଯିଏ ବି ହଉ, ନିହାତି ଗରିବ ଲୋକଟା ଆଜ୍ଞା 60 ଟଙ୍କା ଦେଇକି ଆଜି ଆଳୁ ବଢ଼ିଛି 50 ଟଙ୍କା। ଆଳୁ କେଜି ଥିଲା କେତେ 2 ଦିନ ତଳର କଥା, ବାତ୍ୟା ଆସିଲା ବୋଲି ନେଇଯିବ 50 ଟଙ୍କା, ଅସମ୍ଭବ କଥା।